ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 34କୁ କରିବା। ଏହା ଅଛି ବେଗ, ପରିବେଗ ଓ ହାରାହାରି ବେଗ। କ'ଣ ଦେଇଛି ଦେଖ। ମଦନପୁର ଗ୍ରାମର କିଛି ଲୋକ ନିଜ ନିଜର ଯାନବାହନରେ ତାଙ୍କ ଗ୍ରାମଠାରୁ 20 କିଲୋମିଟର ଦୂରରେ ହେଉଥିବା ମେଳା ଦେଖିବା ପାଇଁ ଗଲେ। ଯାତ୍ରାକାଳୀନ ସମୟ ଦିଆଯାଇଛି। ତାଙ୍କର ଘଣ୍ଟା ପ୍ରତି ଗତି ନିର୍ଣ୍ଣୟ କର। ହାରାହାରି ବେଗ ସମାନ ଦୂରତା ବାୟ ସମୟ। ଦେଖ, ରଞ୍ଜନ, ମାନସ, ରତିକାନ୍ତ, ମନୋଜ ଅଟୋରେ ଗଲେ, ସେମାନଙ୍କୁ 1 ଘଣ୍ଟା ଲାଗିଲା। 20 କିଲୋମିଟରକୁ 1 ଘଣ୍ଟା, ଠିକ୍ ଅଛି। ତାଙ୍କର ହାରାହାରି ବେଗ କେତେ ହେଲା? 20 କିଲୋମିଟର ପର ଆୱାର। ଏମିତି ଲେଖିଦେବ, 20 କିଲୋମିଟର ପର ଆୱାର, ଠିକ୍ ଅଛି। ପ୍ରଭାତ ଓ ପଙ୍କଜିନୀ ସାଇକେଲ ଦ୍ୱାରା ଗଲେ, ସେମାନଙ୍କୁ 2 ଘଣ୍ଟା ଲାଗିଛି। ତ ଏଇ 20 କିଲୋମିଟରକୁ ତୁମେ କ'ଣ କରିବ? 2ରେ ଭାଗ କରିବ। ତ କେତେ ମିଳିଲା? 10 ମିଳିଲା। ତ 10 କିଲୋମିଟର ପର ଆୱାର ହେଇଯିବ ଉତ୍ତର। ତାପରେ ବିବେକ ଓ ରମାରଞ୍ଜନ ମୋଟର ସାଇକେଲରେ ଗଲେ, 30 ମିନିଟରେ ପହଞ୍ଚିଲେ। ତ 20କୁ ତୁମେ 30 ମିନିଟ୍ ବେଲେ ଅଧା ଘଣ୍ଟା, 1/2ରେ ହରଣ କର, 40 କିଲୋମିଟର ପର ଆୱାର ମିଳିବ। ପ୍ରଭାକର ଆଉ ନରେନ୍ଦ୍ର ସେମାନେ କାରରେ ଗଲେ, 20 ମିନିଟରେ ପହଞ୍ଚିଲେ। 20 ମିନିଟକୁ କ'ଣ କରିବ? ଘଣ୍ଟା କରିବ। ଘଣ୍ଟା କଲେ କ'ଣ ହେବ? 20 ମିନିଟଟା ତୁମର ହେଇଯିବ 20 ମିନିଟ, ଏହା କ'ଣ ହେବ? ଏହା ହେଇଯିବ 1 ବିଭକ୍ତ 3 ହେଇଯିବ, ହେଲା। 20 ମିନିଟକୁ କ'ଣ କରିବ କି? ଏହାକୁ 20 ବାୟ 60 କରିବ, ଠିକ୍ ଅଛି। 0 0 କାଟିଦିଅ, 2 1 2 ଆଉ 2 ତିରିକି 6, ତ 1 ବିଭକ୍ତ 3 ମିଳିବ, ହେଲା। ଗୁଣନ କଲେ 60 କିଲୋମିଟର ପର ଆୱାର ହେଲା। ତାପରେ ବାବାଜୀ ଆଉ ଭିକି ଚାଲି ଚାଲି ଗଲେ, 3 ଘଣ୍ଟା ଲାଗିଲା। 20କୁ 3ରେ ହରଣ କରିବ, 6.6 କିଲୋମିଟର ପର ଆୱାର। ମନୋରଞ୍ଜନ ଆଉ ମାଳତୀ ସେମାନେ ରିକ୍ସାରେ ଗଲେ, 2 ଘଣ୍ଟା ଲାଗିଲା। 20କୁ 2ରେ ହରଣ କଲେ 10 କିଲୋମିଟର ପର ଆୱାର ଘଣ୍ଟା ପ୍ରତି ବେଗ ମିଳିଗଲା। ସୂଚନା ବି ଦିଆଯାଇଛି ଦେଖ, ହାରାହାରି ବେଗ ସମାନ ମୋଟ ଅତିକ୍ରାନ୍ତ ଦୂରତା ବାୟ ମୋଟ ସମୟ। ଆମେ ଠିକ୍ ଉତ୍ତର ବାଛିବା। ବିସ୍ଥାପନ ସବୁବେଳେ କ'ଣ ଥାଏ? ବିସ୍ଥାପନ ଧନାତ୍ମକ ହେଇପାରେ, ଋଣାତ୍ମକ ଅଥବା ଶୂନ୍ୟ ଶୂନ ମଧ୍ୟ ହେଇପାରେ, ହେଲା। ଦୂରତା ହେଉଛି ଏକ ଅଦିଶ ରାଶି, କାରଣ ଦୂରତାର ତାର ପରିମାଣଟା ସଂଖ୍ୟାବାଚକ ଥାଏ ପିଲାଏ, ତାର ଦିଗ ନଥାଏ, ତେଣୁ ତାକୁ କୁହାଯାଏ ଅଦିଶ ରାଶି। ନମ୍ବର 3, ଏଠାରେ ପ୍ରଶ୍ନ ନଥିଲା, ମୁଁ ପ୍ରଶ୍ନଟି ଲେଖିଦେଇଛି। ବସ୍ତୁଟି ଅତିକ୍ରାନ୍ତ କରିଥିବା ମୋଟ ଦୂରତା, ତାକୁ କ'ଣ କୁହାଯାଏ? ଆଉ ଦୂରତାକୁ ଆମେ ସମ୍ପୂର୍ଣ୍ଣ ଗମନ ପଥର ଦୈର୍ଘ୍ୟ ସାଙ୍ଗେ ସମାନ ହେବ ପିଲାଏ। 4 ଦେଖ, ଯଦି ଏକ ପେଣ୍ଡୁ ସମଗତିରେ ଯାଏ, ତାର ତ୍ୱରଣ ଶୂନ ହେବ। ଖ ହେଲା ଉତ୍ତର। ଏହା ଦଳଗତ କାର୍ଯ୍ୟ ଦେଇଛି ଯେ ପରସ୍ପର ମଧ୍ୟରେ ଆଲୋଚନା କରି ସର୍ବସମ୍ମତ କ୍ରମେ ସ୍ଥିର କର। ନିମ୍ନ ସାରଣୀର କ ସ୍ତମ୍ଭରେ ଗତିଶୀଳ ବସ୍ତୁର ସ୍ଥିତିକୁ ବର୍ଣ୍ଣନା କରାଯାଇଛି। ଖ ସ୍ତମ୍ଭରେ ହେବାକୁ ଆଶା କରୁଥିବା ତ୍ୱରଣ ଲେଖିବ, ହେଲା। ଆମେ ତ୍ୱରଣ ଏଠାରେ ଏସିଲରେସନ୍ ଏ ନିର୍ଣ୍ଣୟ କରିବା, ଠିକ୍ ଅଛି। କ ଖ ଦେଖ, ଗତିଶୀଳ ବସ୍ତୁ ଯେତେବେଳେ ସମାନ ବେଗରେ ଗତି କରେ, ସମାନ ବେଗରେ ଗତି କଲେ ଦେଖ ତ୍ୱରଣର ସୂତ୍ର କ'ଣ ଜାଣିଛ? ତ୍ୱରଣ ଏ, ଏସିଲିରେସନ୍ ଏ ଇକ୍ୱାଲ୍ ଟୁ ସୂତ୍ର କ'ଣ? ସୂତ୍ର ହେଲା V minus U by T, ହେଲା। ପ୍ରାରମ୍ଭିକ ବେଗକୁ କୁହାଯାଏ ୟୁ, ଅନ୍ତିମ ବେଗ ଭି, ଆଉ ସମୟ ହେଲା ଟି। ତ ଏଠାରେ ୟୁ ଭି ସମାନ ହେଇଯିବ, ତ ଶୂନ୍ୟ ବା ଶୂନ୍ୟ ତ୍ୱରଣ ହେବ। ଗତିଶୀଳ ବସ୍ତୁର ଯେତେବେଳେ ସମୟର ବୃଦ୍ଧି ସଙ୍ଗେ ସଙ୍ଗେ ବେଗ ବଢ଼େ, ସମୟ ବଢ଼ିଲେ ବେଗ ବଢ଼ିବ, ଏଟା ଯୁକ୍ତାତ୍ମକ ତ୍ୱରଣ ହେବ ଯେହେତୁ ବେଗଟା ବଢ଼ୁଛି। ଗତିଶୀଳ ବସ୍ତୁର ବେଗ ଯେତେବେଳେ ସମାନ ସମାନ୍ତରରେ ଅସମାନ୍ତର ପରିବର୍ତ୍ତନ ହୁଏ, ଠିକ୍ ଅଛି। ବେଗ କଲାବେଳେ ଗତିଟା ଅସମାନ ହେଉଛି, ଅସମାନ ହେଲେ ଅସମ ତ୍ୱରଣ ହେବ। ଗତିଶୀଳ ବସ୍ତୁର ଯେତେବେଳେ ସମୟର ବୃଦ୍ଧି ସଙ୍ଗେ ସଙ୍ଗେ ବେଗ କମି କମିଯାଏ, ବେଗ କମିଗଲେ ତାକୁ ଆମେ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ କହିବା। ଯେତେବେଳେ ଆମେ ଗାଡ଼ିର ବ୍ରେକ୍ ମାରୁଛୁ ପିଲାମାନେ, ସେତେବେଳେ ଏଟା ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ହୁଏ। ଗାଡ଼ି ଷ୍ଟେସନରେ ପହଞ୍ଚିବା ପରେ, ଷ୍ଟେସନରେ ପହଞ୍ଚିଲା ପରେ କ'ଣ ହେବ? ତାର ତ୍ୱରଣଟା ଆସିକି ଅଟକିବ। ଗାଡ଼ି ଅଟକିଥିବ ବୋଲେ ଆଉ ତ୍ୱରଣ ଥିବ କି ଗାଡ଼ିରେ? ନା, ଥିବ ନାହିଁ, ତ ଶୂନ୍ୟ ତ୍ୱରଣ ହେବ। ତାପରେ ପୁଣି ଦେଖ, ଏଇଟା ଦେଇଛି। ପ୍ରାଣୀ, ଦୂରତା, ହାରାହାରି ଗତି। ପାରା, ତାକୁ ଯିବାର ଅଛି 48 କିଲୋମିଟର ଆଉ ସାର୍ ହାରାହାରି ଘଣ୍ଟା ପ୍ରତି ବେଗ 64। କ'ଣ କରିବ? 48କୁ 64ରେ ଭାଗ କରିବ, 0.75 ଘଣ୍ଟା। ମାଛକୁ ଯିବାର ଅଛି 20 କିଲୋମିଟର, ତାର ଘଣ୍ଟା ପ୍ରତି ବେଗ 16 କିଲୋମିଟର। 20କୁ ହରଣ କରିବ 16ରେ, ଠିକ୍ ଅଛି, 1.25 ଘଣ୍ଟା। ହରିଣ 3 କିଲୋମିଟର ଯିବାର ଅଛି ଆଉ ତାର ଘଣ୍ଟା ପ୍ରତି ବେଗ ମଧ୍ୟ 3 କିଲୋମିଟର, 3/3 ସମାନ 1 ଘଣ୍ଟା ହେବ। ବାଜ ପକ୍ଷୀକୁ 15 କିଲୋମିଟର ଯିବାର ଅଛି, ତାର ଘଣ୍ଟା ପ୍ରତି ବେଗ 152 କିଲୋମିଟର। 15କୁ ହରଣ କରିବ 152ରେ, 0.099 ଘଣ୍ଟା, ଠିକ୍ ଅଛି। କଇଁଛ 2.5 କିଲୋମିଟର ଯିବାର ଅଛି ଆଉ ତାର ଘଣ୍ଟା ପ୍ରତି ବେଗ 110.5 କିଲୋମିଟର। 2.5କୁ ହରଣ କରିବ 110.5ରେ, ହେଲା 0.022 ଘଣ୍ଟା ହେବ। ଜେଟ୍ ବିମାନ ଦେଖ, 960 କିଲୋମିଟର ଯିବାର ଅଛି, ତାର ଘଣ୍ଟା ପ୍ରତି ବେଗ ହେଲା 720। 960କୁ ହରଣ କରିବ 720ରେ, 1.34 ଘଣ୍ଟା। ହେଟା ବାଘ 24 କିଲୋମିଟର ଯିବାର ଅଛି, ତାର ଘଣ୍ଟା ପ୍ରତି ବେଗ ହେଲା 96 କିଲୋମିଟର। 24 ହରଣ 96, 0.25 ଘଣ୍ଟା। ଏପରି ଭାବରେ ଆକ୍ଟିଭିଟିକୁ ସମାପ୍ତ କରିବ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଗୋଟିଏ ଆକ୍ଟିଭିଟିକୁ ଆରମ୍ଭ କରିବା।